ଗଞ୍ଜାମ ଜିଲ୍ଲାରେ ବନ୍ଦ ରହିବ ଦୋକାନ ବଜାର। କରୋନା ସଂକ୍ରମଣ ବଢ଼ୁଥିବାରୁ ପଦକ୍ଷେପ। ସହରାଞ୍ଚଳରେ ଦ୍ୱିପହର 2ଟାରୁ ସକାଳ 5ଟା ଯାଏ ବନ୍ଦ ରହିବ ବଜାର। ଜିଲ୍ଲା ବ୍ୟବସାୟୀ ଓ ଉଠା ଦୋକାନୀ ସଂଘ ବଡ଼ ନିଷ୍ପତ୍ତି। ମେ 9 ଯାଏଁ ବଳବତ୍ତର ରଖିବାକୁ ଜିଲ୍ଲାପାଳଙ୍କର ନିବେଦନ। ବ୍ରହ୍ମପୁରରେ ସଂକ୍ରମଣ ବଢ଼ୁଥିବାରୁ ପଦକ୍ଷେପ। କରୋନା ମାମଲାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାର ବ୍ୟବସାୟୀ ଓ ଉଠା ଦୋକାନୀ ସଂଘ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଦ୍ୱିପହର 2ଟାରୁ 5ଟା ଯାଏ ବନ୍ଦ ରହିବ ଗ୍ରାମ ଜିଲ୍ଲାର ସମସ୍ତ ସହରାଞ୍ଚଳ ଦୋକାନ ବଜାର। ଦ୍ୱିପହର 2ଟାରୁ 5ଟା ଯାଏ ବନ୍ଦ ରହିବ ଗଞ୍ଜାମ ଜିଲ୍ଲାର ସମସ୍ତ ସହରାଞ୍ଚଳ ଦୋକାନ ବଜାର। ଆସନ୍ତା 10 ଦିନ ଯାଏଁ ଦୋକାନ ବଜାର ବନ୍ଦ କରିବାକୁ ଜିଲ୍ଲା ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଇଥିଲା। ତେବେ ଏହାକୁ ଆସନ୍ତା ମାସ 9 ତାରିଖ ଯାଏଁ ବଳବତ୍ତର ରଖିବାକୁ ନିବେଦନ କରିଛନ୍ତି ଜିଲ୍ଲା ପ୍ରଶାସନ। ଏହି ଅବଧି ଯାଏଁ ଜିଲ୍ଲାର ସହରାଞ୍ଚଳରେ ଦୋକାନ, ସମସ୍ତ ବଜାର ବନ୍ଦ ରହିବ। ତେବେ ବ୍ୟବସାୟୀ ସଂଘ ନିଷ୍ପତ୍ତିକୁ ଜିଲ୍ଲାପାଳ ସ୍ୱାଗତ କରିଛନ୍ତି। ସେହିପରି ଲୋକମାନଙ୍କୁ ଏନେଇ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ସେପଟେ 18ରୁ 44 ବୟସଙ୍କ ପାଇଁ ଆଜିଠାରୁ ଅନଲାଇନ୍ ଆରମ୍ଭ ହେବ ପଞ୍ଜୀକରଣ। ଅପରାହ୍ନ 4ଟାରୁ ଟିକା ପଞ୍ଜୀକରଣ ଆରମ୍ଭ ହେବ। ଟିକାକରଣ ପାଇଁ କୋୱିନ୍ ପୋର୍ଟାଲରେ କରିହେବ ପଞ୍ଜୀକରଣ। ଆରୋଗ୍ୟ ସେତୁ ଓ ଉମଙ୍ଗ ଆପ୍ରେ ବି ହୋଇପାରେ ପଞ୍ଜୀକରଣ। ମେ 1ରୁ ଆରମ୍ଭ ହେବାକୁ ଯାଉଛି ତୃତୀୟ ପର୍ଯ୍ୟାୟ ଟିକାକରଣ। ତେବେ ଟିକା ନେବା ପାଇଁ ଏବେ ସ୍ଲଟ୍ ମିଳିବ ନାହିଁ। ଟିକା ଆସିବା ପରେ ପଞ୍ଜୀକୃତ ବ୍ୟକ୍ତିଙ୍କୁ ସ୍ଲଟ୍ ବାଣ୍ଟନ କରାଯିବ। ଦୁଇ ଟିକା ଉତ୍ପାଦନ କମ୍ପାନୀଠାରୁ ଟିକା ପହଞ୍ଚିବାରେ ବିଳମ୍ବ ହେବାର ଆଶଙ୍କା ଥିବାରୁ ଟିକାକରଣ ଡେରି ହୋଇପାରେ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। 3 କୋଟି 77 ଡୋଜ୍ କୋଭିସିଲ୍ଡ ଓ 10,34,000 ଡୋଜ୍ କୋଭିଭ୍ୟାକ୍ସିନ୍ ଟିକା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅର୍ଡର ଦେଇସାରିଛି। କିନ୍ତୁ ଟିକା କେବେ ମିଳିବ ତାହା ସ୍ପଷ୍ଟ ହୋଇନାହିଁ। ସେହିପରି ରାଜ୍ୟରେ ଆଜି 8000 ପାର କରିସାରିଛି ସଂକ୍ରମିତଙ୍କ ସଂଖ୍ୟା। ଆଜି ରାଜ୍ୟରୁ 8368 ଜଣ ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 5781 କ୍ୱାରେଣ୍ଟାଇନରେ ଥିବାବେଳେ 3605 ଲୋକ କଣ୍ଟାକ୍ଟ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଗାଁ ଖବର।